ଭୁବନେଶ୍ୱର ପଳାସପଲ୍ଲୀ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ ଭିନ୍ନକ୍ଷମ ଯୁବତୀଙ୍କୁ ନିର୍ଯାତନା ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ସମେତ 6 ଜଣ ଗିରଫ। ଅନ୍ୟ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଡିଏସ୍ଏସ୍ଓ ସଂଗ୍ରାମ ଦାସ, କଟକର ରାଣୀ ମହୁମାଛି, ଲୁଲୁ ଦଲାଲ, ଦୁଇ କର୍ମଚାରୀ ରାକେଶ ଷଡ଼ଙ୍ଗୀ ଏବଂ ସଂଯୁକ୍ତା ମେହେର। ଏମାନଙ୍କ ନାଁରେ ଏୟାରପୋର୍ଟ ଥାନାରେ ନିର୍ଯାତନା ନେଇ ଏକାଧିକ ଅଭିଯୋଗ ରହିଥିଲା। ତାଲିମ କେନ୍ଦ୍ରରେ ଭିନ୍ନକ୍ଷମଙ୍କୁ ନିର୍ଯାତନା ମାମଲା ଉଠିବା ପରଠାରୁ ସୁରେଶ ଏବଂ ମଧୁମଞ୍ଜରୀ ଫେରାର ଥିଲେ। 2 ମାସ ଧରି ଫେରାର ଥିଲେ ସମ୍ପାଦକ ସୁରେଶ ବେହେରା। ତାଙ୍କ ବିରୋଧରେ ଅଭିଯୋଗ ଆଣି ଗତ ନଭେମ୍ବର ମାସରେ ଜଣେ ଅନ୍ତେବାସୀ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ବି ଗଠନ କରିଥିଲା।
ଯେହେତୁ ଆମେ ପୂର୍ବରୁ ମଧ୍ୟ କିଛି ତଦନ୍ତ କରିଥିଲୁ, ଆଜି ମଧ୍ୟ କିଛି ତଦନ୍ତ କଲୁ। ତାଙ୍କ ପାଖରୁ ବିଭିନ୍ନ ଇନକ୍ରିମିନେଟରୀ ଡକୁମେଣ୍ଟ, ମୋବାଇଲ ଫୋନ୍, ମୋବାଇଲ ଫୋନ୍ର ରେକର୍ଡ଼, ତାଙ୍କ ମୋବାଇଲ ଫୋନ୍ରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଆମେ ସେ କଟକରୁ ଯେଉଁ ମହିଳା ଲୁଲୁ, ରାକେଶ, ସଂଯୁକ୍ତାକୁ ଏବଂ ସଂଗ୍ରାମ ଦାସକୁ ଫରୱାର୍ଡ଼ କରିବୁ। ସୁରେଶ ବେହେରା ଯେହେତୁ ସେ ଗତକାଲି ଆରେଷ୍ଟ ହେଇଛନ୍ତି ପୁରୁଣା ନଭେମ୍ବର କେସ୍ରେ, ତାଙ୍କୁ ଆମେ ଏଇ କେସ୍ରେ ରିମାଣ୍ଡ ଦେବୁ।
ଡିପାର୍ଟମେଣ୍ଟର ବହୁତ ବଡ଼ ବଡ଼ ଅଫିସର, ଯେଉଁମାନେ ସୁରେଶ କର୍ମଚାରୀ ଥିଲା, କର୍ମଚାରୀରୁ ତା ପାଖରେ ବର୍ତ୍ତମାନ କୋଟି କୋଟି ଟଙ୍କା। ଏମାନେ କୋଟି କୋଟି ଟଙ୍କାକୁ ଭାଗ ବାଣ୍ଟିକି ଖାଇଛନ୍ତି। ପୋଲିସ ଯେଉଁ କହୁଛନ୍ତି, ପୋଲିସ ବି ଭାଗ ବାଣ୍ଟିଛି। ତେଣୁ ମୋର ଡିମାଣ୍ଡ, ସୁରେଶ ବେହେରାର କଲ୍ ଡିଟେଲ୍ସ 2 ବର୍ଷର ବାହାର କରାଯାଉ। କେଉଁ ନେତା, କେଉଁ ମନ୍ତ୍ରୀ, କେଉଁ ଅଫିସର, କେଉଁ ପୋଲିସ ଅଫିସର, ସେ ସମସ୍ତଙ୍କୁ ଝିଅ ଯୋଗେଇଛି। ଏଇଟା ଯେଉଁମାନେ ଆଜି ବନ୍ଧା ହେଇଛନ୍ତି, ସେ ତା ଭିତରେ ଅଭିଯୋଗକାରିଣୀ ଅଛନ୍ତି। ତାକୁ ପୁରା ଫୋନ୍ ଯାଇଛି, ଆପଣ 5 ଲକ୍ଷ ଟଙ୍କା ନିଅନ୍ତୁ ଆଉ ଏ କେସ୍କୁ ଦଫା ରଫା କରନ୍ତୁ।